ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଅକ୍ଟୋବର 2024 ବିଛା ରାଶିର ମାସିକ ରାଶିଫଳ। ତେବେ ଚାଲନ୍ତୁ ବିଛା ରାଶିର ମାସିକ ରାଶିଫଳ ଉପରେ ଆଲୋକପାତ କରିବା। ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଦେହ ସୁସ୍ଥ, ସବଳ, ନିରୋଗ ରହିବ। ନୂତନ ଚିନ୍ତାଧାରା ଏବଂ ନୂତନ କୌଶଳ ଦ୍ୱାରା ଅନୁପ୍ରାଣିତ ହୋଇ ନୂଆ ନୂଆ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ନୂତନ କାର୍ଯ୍ୟ କରିବା ପାଇଁ ମନ ବଳାଇବେ। ନୂତନ କାର୍ଯ୍ୟ ଷ୍ଟାର୍ଟ କରିପାରନ୍ତି, କିନ୍ତୁ ବିଳମ୍ବରେ ସଫଳତା ପ୍ରାପ୍ତ ହେବ। ଜନସମାଜରେ ଜ୍ଞାନୀ, ଗୁଣୀ, ମେଧାବୀ ମଣିଷ ହିସାବରେ ପରିଗଣିତ ହେବେ। ଅଧିକରୁ ଅଧିକ ଶାରୀରିକ ଓ ମାନସିକ ପରିଶ୍ରମ ଉଭୟ କରିବେ ଏବଂ ନୂତନ ବନ୍ଧୁମାନଙ୍କ ସହିତ ମିଶିବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ଐଶାନ୍ୟ କୋଣ ଦିଗରେ ଆଖପାଖ ସ୍ଥାନକୁ ବାରମ୍ବାର ଯାତାୟାତ ଲାଗି ରହିବ। ଏହି ମାସରେ ଜମି କିମ୍ବା ଗୃହଜନିତ କୌଣସି ବି କାର୍ଯ୍ୟ କରନ୍ତୁ ନାହିଁ, କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚିନ୍ତିତ ରହିବେ। ଆର୍ଥିକ ସଙ୍କଟର ସମ୍ମୁଖୀନ ହେବେ। ବାତଜନିତ କିଛି ରୋଗ ଦେଖାଦେଇପାରେ ବୟସ୍କ ଲୋକମାନଙ୍କୁ। ତେଣୁ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଡକ୍ଟରଙ୍କୁ ଦେଖାଇ ପରାମର୍ଶ ଗ୍ରହଣ କରନ୍ତୁ। ଲୋକମାନେ ଅହେତୁକ ଭାବରେ ଶତ୍ରୁତା ଆଚରଣ କରିପାରନ୍ତି। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରତିବନ୍ଧକମାନ ଦେଖାଦେଇପାରେ, ତେଣୁ ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରରେ ଉନ୍ନତି ନିମନ୍ତେ ଶକ୍ତିଶାଳୀ ତାବିଜ ପ୍ରୟୋଗ କରନ୍ତୁ। ବାତଜନିତ ରୋଗ ଦ୍ୱାରା ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନେ ଡକ୍ଟରଙ୍କର ପରାମର୍ଶ ନେବା ସହିତ ଆରୋଗ୍ୟ କବଚ ଧାରଣ କରନ୍ତୁ। ଯେଉଁମାନେ ଅତ୍ୟଧିକ ଶତ୍ରୁପୀଡ଼ା ଭୋଗ କରୁଛନ୍ତି, ଶତ୍ରୁମାନଙ୍କ ସହିତ ଲଢ଼େଇ କରି କରି ଥକିଗଲେଣି, କିନ୍ତୁ କୌଣସି ବି ସମସ୍ୟାର ସମାଧାନର ରାସ୍ତା ମିଳୁନାହିଁ, ତାହେଲେ ସ୍କ୍ରିନରେ ଦିଆଯାଇଥିବା ନମ୍ବର ଜରିଆରେ ଆମ ସହିତ ଯୋଗାଯୋଗ କରି ଶତ୍ରୁ ବିଧ୍ୱଂସକାରୀ ଯନ୍ତ୍ର ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଜମାରୁ ବି ଭଲ ନୁହଁ। ଛାତ୍ରଛାତ୍ରୀମାନଙ୍କୁ ବହୁତ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ନଚେତ୍ ଅସୁବିଧାର ସମ୍ମୁଖୀନ ହେବେ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେବ, ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପିତାଙ୍କ ସହିତ କୌଣସି ବି ମତାନ୍ତର ମନାନ୍ତର ଠାରୁ ଦୂରେଇ ରୁହନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। ଏହି ମାସରେ ଆୟର ପରିମାଣ ବହୁତ ଅଧିକ ରହିବ। ବହୁତ ଦିନର କୌଣସି ଆଶା ବାସ୍ତବ ରୂପ ଧାରଣ କରିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କୁ ଏହି ମାସରେ ବିଦେଶ ଭ୍ରମଣର ସୁଯୋଗ ପ୍ରାପ୍ତ ହୋଇପାରେ। ମାସଟିକୁ ଆହୁରି ଶୁଭତ୍ୱମୟ ଏବଂ ଶୁଭମୟ କରିବା ପାଇଁ, ଶୁଭରେ ଅତିବାହିତ କରିବା ପାଇଁ ପ୍ରତ୍ୟେକ ଦିନ ମା ଛିନ୍ନମସ୍ତାଙ୍କର ପୂଜା ଆରାଧନା କରନ୍ତୁ। ଜୟ ଜଗନ୍ନାଥ।